ସମ୍ବାଦ ରାଉରକେଲା ସଂସ୍କରଣର 30ତମ ଶୁଭନକ୍ଷତ୍ର ଅବସରରେ ବେଦାନ୍ତ ରାଜଗାଙ୍ଗପୁର ସେବାଦଳ ସହଯୋଗର ରାଜଗାଙ୍ଗପୁରର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟର ମୁଖ୍ୟ ଲୋକେଶ ବେଇଦି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଶୁଭାରମ୍ଭ କରି ରକ୍ତଦାନ ଶିବିରରେ ସାମାଜିକ ଦୂରତା ଯେପରି ବଜାୟ ରଖି ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ କରିବା ପାଇଁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ସ୍ୱେଚ୍ଛାକୃତ ଭାବେ 25 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କରୋନା ପାଇଁ ଦେଶ ଘଡ଼ିସନ୍ଧି ଦେଇ ଗତି କରିବା ସହିତ ସାରା ଦେଶକୁ ସରକାର ଲକଡାଉନ ଘୋଷଣା କରିଛନ୍ତି। ଲକଡାଉନ ସମୟରେ ରାଜ୍ୟର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ରୋଗୀମାନେ ରକ୍ତ ଅଭାବର ଶିକାର ଯେପରି ନ ହେବ, ସେଥିପାଇଁ ସମ୍ବାଦ ରାଉରକେଲା ସଂସ୍କରଣର 30ତମ ଶୁଭନକ୍ଷତ୍ର ଅବସରରେ ବେଦାନ୍ତର ମିଳିତ ସହଯୋଗରେ ରାଜଗାଙ୍ଗପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ପୂର୍ବତନ ଟାଉନ ସଭାପତି ଅମରେଶ ଚନ୍ଦ୍ର ପଣ୍ଡା, ରମେଶ କେଶରୀ, ଅମିୟ ରଞ୍ଜନ ଦାସ, କୁନ୍ଦନ ସିଂ ଆଦି ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ କରିଛନ୍ତି।
ଆପଣଙ୍କ ପରିଚୟ ଦେବେ?
ଅମରେଶ ଚନ୍ଦ୍ର ପଣ୍ଡା, ରାଜଗାଙ୍ଗପୁର ସେବା ଦଳର ଜଣେ କାର୍ଯ୍ୟକର୍ତ୍ତା। କରୋନା ମହାମାରୀ ସମୟରେ ସାରା ଓଡ଼ିଶାର ରକ୍ତ ଭଣ୍ଡାରରେ ରକ୍ତ ନାହିଁ। ଏଭଳି ସମୟରେ ରାଜଗାଙ୍ଗପୁର ସେବା ଦଳ ଏବଂ ଆମ ଓଡ଼ିଶା ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ରାଜଗାଙ୍ଗପୁର ତରଫରୁ, ଯାହାର ଉଦ୍ଦେଶ୍ୟ ହେଲା ସେବା କରିବା ମନୋବୃତ୍ତି ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି। ଆଜି ଗଭର୍ଣ୍ଣମେଣ୍ଟର ନିୟମ ହିସାବରେ କେବଳ 25 ୟୁନିଟ୍ ହିଁ ବ୍ଲଡ଼ ସଂଗୃହୀତ ହେବାର କଥା, ଯେଉଁଟା 25 ୟୁନିଟ୍ ହିଁ ହେଇଛି। ଆଉ ପୁଣି ଆଗାମୀ ଦିନରେ ଯଦି ବ୍ଲଡ଼ର ଆବଶ୍ୟକତା ହୁଏ, ନିଶ୍ଚିତ ଭାବରେ ରାଜଗାଙ୍ଗପୁର ସେବା ଦଳର କର୍ମକର୍ତ୍ତାମାନେ ବ୍ଲଡ଼ ଦେବେ। ଏବଂ ଖାଲି ସେତିକି ନୁହଁ, କରୋନା ମହାମାରୀ ସମୟରେ ଯେଉଁ ସେବା ମନୋବୃତ୍ତି ନେଇକି ଏ ସେବା ଦଳ ହେଇଛି, ଆଗାମୀ ଦିନରେ ମଧ୍ୟ ସବୁ ସ୍ତରରୁ ଗରିବ, ଦିନମଜୁରିଆ ଏବଂ ଅସହାୟ ଲୋକମାନଙ୍କୁ ବିଭିନ୍ନ ପ୍ରକାରର ସହଯୋଗର ହାତ ରାଜଗାଙ୍ଗପୁର ସେବା ଦଳ ବଢ଼ାଇଛି ପୂର୍ବତନ ବିଧାୟକ ମଙ୍ଗଳା ବାବୁଙ୍କର ସହଯୋଗରେ। ଆଜି ମଧ୍ୟ ତାଙ୍କରି ସହଯୋଗରେ ଆମ ଓଡ଼ିଶାକୁ ମିଶିକି ଆମେ ଆଜି ରକ୍ତ ସଂଗୃହୀତ କେନ୍ଦ୍ରରେ ରକ୍ତ ସଂଗ୍ରହ କରାଯାଉଛି।
ଆଜି ସମ୍ବାଦ ପେପରର ସ୍ୱନକ୍ଷତ୍ର ଦିବସ ରାଉରକେଲା ସଂସ୍କରଣ ପାଇଁ କ'ଣ କହିବେ ତାଙ୍କୁ, କ'ଣ?
ଆଜ୍ଞା। ନିଶ୍ଚିତ ଭାବରେ ମୁଁ ମୋର ଅନ୍ତରାତ୍ମାରୁ ସମ୍ବାଦର ସ୍ୱନକ୍ଷତ୍ର ଦିବସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଆହୁରି ସମ୍ବାଦ ଆମ ଓଡ଼ିଶା ଆଗକୁ ଆଗକୁ ଯାଉ, ତାଙ୍କର ଭବିଷ୍ୟତ ସମ୍ବାଦର ଆହୁରି ଉଜ୍ଜଳତମ ଅଧ୍ୟାୟ ସୃଷ୍ଟି କରୁ ଏବଂ ଜନମାନସରେ ସମ୍ବାଦ ଯେଭଳି ଅଗ୍ରଣୀ ଭୂମିକା ନେଇଛି ପାଠକମାନଙ୍କ ପାଇଁ, ଆହୁରି ମଧ୍ୟ ତାଙ୍କର ପପୁଲାରିଟି ସମ୍ବାଦରେ ରହୁ, ଭବିଷ୍ୟତ ତାଙ୍କର ଉନ୍ନତି ହେଉ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।
ରାଇରଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି।